ନୂଆ ବର୍ଷରେ ଗଢ଼ା ହେବ କି ନୂଆ ଦଳ? ଓଡ଼ିଶା ରାଜନୀତି ଦେଖିବ କି ନୂଆ କିଛି ଖେଳ? ବଦଳି ଯିବ କି ଓଡ଼ିଶା ରାଜନୀତିର ଦୃଶ୍ୟପଟ୍ଟ? ନୂଆ ସମୀକରଣରେ କେଉଁ ନେତା ନେବେ କେଉଁ ଦାୟିତ୍ୱ? ନୂଆ ଦଳ ଗଠନ ହେଲେ କିଏ ହେବେ ସର୍ବୋଚ୍ଚ ନେତା? ଏମିତି କେତେ ପ୍ରକାର ଆଶା ଆଶଙ୍କାରେ ଓଡ଼ିଶା ରାଜନୀତି। 24 ବର୍ଷର ବିଜେଡି ସରକାର ଧରାଶାୟୀ ହୋଇ ନୂଆ ବିଜେପି ସରକାର ଗାଦିରେ ବସିବାକୁ ପ୍ରାୟ ଦେଢ଼ ବର୍ଷ ହୋଇଗଲାଣି। ରାଜ୍ୟ ରାଜନୀତିର ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲାଣି। ଆଉ ଶାଗୁଆ ଦଳ ବିଜେଡି ନେତାଙ୍କର ପୁରୁଣା ଛଇଛାଟକ ନାହିଁ। ଏବେ କ୍ଷମତାରେ ଥିବା ବିଜେପି ନେତାଏ କରୁଛନ୍ତି ପାୱାର ପ୍ଲେ। ତେବେ ଏହା ଭିତରେ ଆକଳନ କରାଯାଉଛି ଯେ ଖୁବ୍ ଶୀଘ୍ର ଏକ ନୂଆ ଦଳ ଗଠନ ହେବାକୁ ଯାଉଛି। ଏହା ଭିତରେ କିଛି ବରିଷ୍ଠ ନେତାଙ୍କର ଭେଟଭାଟକୁ ନେଇ ପାୱାର କରିଡରରେ ଅନେକ ଫୁସୁରୁ ଫାସୁରୁ ହେଉଛନ୍ତି। କୁହାଯାଉଛି, ବିଜେଡି ଓ କଂଗ୍ରେସର କିଛି ଅସନ୍ତୁଷ୍ଟ ବରିଷ୍ଠ ନେତାଏ ଏଥିରେ ସାମିଲ ହେବେ। ବିଜେପିର କିଛି ଅସନ୍ତୁଷ୍ଟ ବି ଅଛନ୍ତି। ତେବେ ଏହାର ନେତୃତ୍ୱ କିଏ ନେବେ ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ସାମ୍ବାଦିକମାନେ ଆଜି ବିଭିନ୍ନ ଦଳର ନେତା ଓ ନେତ୍ରୀଙ୍କୁ ପଚାରିବାରୁ ସେମାନଙ୍କର ଉତ୍ତର ଥିଲା ଏହିପରି। ପ୍ରଥମେ ଶୁଣନ୍ତୁ ବରିଷ୍ଠ ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଓ ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି।
ସେମାନେ ଯେଉଁମାନେ ସମୀକରଣ ତିଆରି କରୁଛନ୍ତି, ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ 2 ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି। ଦଳ ଯେତେ ପ୍ରକାର ଦଳ ତିଆରି ହେଲେ ବି ଓଡ଼ିଶାରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ଏବଂ ସାରା ଓଡ଼ିଶା ଲୋକ ଏଠି ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯେତେ ପ୍ରକାର ଦଳ ତିଆରି କଲେ ମଧ୍ୟ ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ। ଯିଏ ଯେଉଁ ସମୀକରଣ ତିଆରି କରୁଛନ୍ତି ତାଙ୍କର ସିଏ ଜାଣିଥିବେ, ଲୋକ ଯଦି ତାଙ୍କୁ ଭଲ ପାଉଥିବେ ସେ ସମୀକରଣ ତିଆରି କରିବେ, ଦଳ ତିଆରି କରିବେ। ଭବିଷ୍ୟତ କହିବ ଲୋକମାନେ କେତେ ଦୂର ତାଙ୍କୁ ଗ୍ରହଣ କରିବେ। ଭୋଜି ଭାତ କିଏ ଯିବ କେଉଁଠିକି, ସେ ହେଇଗଲା ଇଏ ଗୋଷ୍ଠୀ କଲେ, ଅଲଗା ଚର୍ଚ୍ଚା କଲେ। କିଏ କେଉଁଠି ବାହାଘର ଭୋଜିକି ଯିବ ନାହିଁ, କେଉଁଠି ବ୍ରତଘର ଭୋଜିକି ଯିବ ନାହିଁ, ଜନ୍ମଦିନ ଭୋଜିକି ଯିବ ନାହିଁ। ଯିଏ ଯେଉଁଠି ଭୋଜି ଭାତ କଲା, ଆପଣ କହିଲେ ନୂଆ ଦଳ ହେଲା।
ପ୍ରମିଳାଙ୍କ ଦୃଢ଼ ଦାବି, ବିଜେଡି ଭାଗ ଭାଗ ହେବାର ନାହିଁ କି କେହି କୁଆଡ଼େ ଯିବାର ନାହିଁ, ଯିଏ ଦଳ କରୁଛ କର। ତେବେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜନୀତିରେ ବିଭିନ୍ନ ସମୟରେ ଥାର୍ଡ ଫୋର୍ସ ତିଆରି ହୁଏ, ବେଳେବେଳେ ଏହା କ୍ଷମତାରେ ଥିବା ଦଳ ପାଇଁ ବିପଦ ବି ସୃଷ୍ଟି କରିଥାଏ। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। କେତେ ଦୂର ନୂଆ ସମୀକରଣ ଗ୍ରହଣୀୟ ହେବ ସେ କଥା ରାଜ୍ୟବାସୀ ନିଷ୍ପତ୍ତି ନେବେ। କିନ୍ତୁ କଂଗ୍ରେସର ଲୋକପ୍ରିୟତା ବୃଦ୍ଧି ପାଇବ ବୋଲି ଭକ୍ତ କହିଛନ୍ତି।
ରାଜନୀତି ଆମ ରାଜ୍ୟ କେବଳ ନୁହଁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୂଆ ରାଜନୀତିର ଚିନ୍ତା ଆସେ। ଥାର୍ଡ଼ ଫୋର୍ସ ବିଲ୍ଡ କରିବା, ନୂଆ ଫୋର୍ସ ବିଲ୍ଡଅପ୍ କରିବା। ଏ ଦେଶ ଭାରତବର୍ଷ ସ୍ୱାଧୀନ ଦେଶ ଏବଂ ସମ୍ବିଧାନ ପରମିଟ୍ କରୁଛି ଯେ ଯେତେବେଳେ ଯାହା ଚାହିଁବ କରିପାରିବ। ନିର୍ଦ୍ଦଳୀୟ ମଧ୍ୟ 25ଟି 50ଟି ବି ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ଯେଉଁ ସମ୍ବିଧାନ ଦେଇଛି, କଂଗ୍ରେସ ଯେଉଁ ସ୍ୱାଧୀନତା ପ୍ରେମୀ, ସେଇ ସମ୍ବିଧାନ ବଳରେ ବିଜେପି ଆଜି ବଳିଆନ ହେଇକି ସେଇ ସମ୍ବିଧାନକୁ ଖତମ କରିବା ଲାଗି ଚେଷ୍ଟା କରୁଛି। ତେଣୁ ପ୍ରୟାସ ସମସ୍ତେ କରିପାରନ୍ତି, କରନ୍ତୁ। ଯାହା ଓଡ଼ିଶାବାସୀ ନିଷ୍ପତ୍ତି କରିବେ, କେତେ ଦୂର କେଉଁ ସମୀକରଣ ଗ୍ରହଣୀୟ ହେବ ନ ହେବ ତା ଉପରେ ମୁଁ କହିବା ଲୋକ କିଏ? People of Odisha will say.
ସେହିପରି କେତେକ ବିଜେପି ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଚରାଯିବାରୁ ସେ କହିଥିଲେ, ନିଜ ସ୍ୱାର୍ଥ ପାଇଁ କିଛି ଲୋକ ଏକାଠି ହୋଇ ନୂଆ ଦଳ କରିବା କଥା ଶୁଣାଯାଉଛି, ଏହା ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଛି ପ୍ରଭାବ ପକାଇବ ନାହିଁ।
ଏଇ ଯେଉଁ ଭଳି ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ଲୋକ ଏକାଠି ହେଇଯିବା, ନୂଆ ରାଜନୈତିକ ଦଳ କରିଦେବା, ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର କିଛି ପ୍ରଭାବ କେବେ ବି ନଥାଏ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ବି କେଉଁଠି ଦେଖାଯାଇନି କି ଓଡ଼ିଶାରେ ବି ସେ କଥାର କୌଣସି ନଜର ଦେଖାଯିବନି। ତେଣୁକରି ଯଦି ସେ ବାବଦରେ କେହି ନିଜେ ଇଚ୍ଛା ପ୍ରକଟ କରୁଛନ୍ତି ରାଜନୈତିକ ଦଳ ତିଆରି କରିବାକୁ, ସେ କରନ୍ତୁ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି। ତେଣୁକରି ସେସବୁ କଥା ଅପେକ୍ଷା ଲୋକ ବିକାଶରେ ବିଶ୍ୱାସ କରନ୍ତି।
ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ନୂଆ ଦଳ ଗଠନ ହୋଇପାରୁଛି କି ନାହିଁ। ଯଦି ହୁଏ ତେବେ ଏହା କେଉଁ ଦଳକୁ ସର୍ବାଧିକ ପ୍ରଭାବିତ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।